ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମ ଗାଁରୁ ଆଉ ଅଟୋରୁ। ତ ମୁଁ ବାହାରି ପଡ଼ିଥିଲି ମୋ ଶାଶୁ ଘରକୁ ଯିବି। ତ ଗାଁରେ ତ ମୁଁ ଏବେ ଶୀତ ଛୁଟିରେ ଗାଁକୁ ଆସିଥିଲି ହେରି। ଆଉ ଗାଁକୁ ଆସିବାର ଖୁସି ଆଉ ଗାଁରୁ ଫେରିବାର ଦୁଃଖ କାହାକୁ ବି କହିହୁଏନି। ଯିଏ ଅଙ୍ଗେ ଲିଭେ ସେ ହିଁ ଜାଣିଥାଏ ସେ କଷ୍ଟଟା। ଆଉ ଗାଁରୁ ଯେତେ ଦୂରେଇ ଦୂରେଇ ଆସେ, ସେତେ ମନେ ପଡ଼େ ସେସବୁ। ଛାଡ଼ନ୍ତୁ, ମୋତେ ଛାଡ଼ିବା ପାଇଁ ସମସ୍ତେ ବାହାରି ଆସିଥିଲେ, ସାଗରୀ, ବୋଉ ଆଉ ପାୟଲ, ଗୁଡୁ, ବିଭୁ ଆଉ କୃଷ୍ଣା ତ ମୋ ସାଙ୍ଗରେ ଯାଉଛି, ଆଉ ଲିପି ଲକି ତ ଆଗରୁ ହିଁ ପଳେଇଥିଲେ। ତ ଆମେ ବାହାରି ପଡ଼ିଥିଲୁ। ଯେହେତୁ ସନ୍ଧ୍ୟାରେ ବାହାରି ପଡ଼ିଥିଲୁ, ବାହାରୁ ବାହାରୁ ଟିକେ ସନ୍ଧ୍ୟା ହେଇଯାଇଥିଲା, ମାନେ ରାତି ହେଇଯାଇଥିଲା। ବାଟରୁ ଭୁଜା ଆଉ ମିଠା ପନିପରିବା ସବୁ କିଣି ନେଇଥିଲୁ, କାହିଁକିନା ସାଗରୀ ବି କାଲିକି ପଳେଇବ। ସେଥିପାଇଁ ଦୁଇ ଜଣ ଯାକ ସାଙ୍ଗ ହେଇକି ଆସିଥିଲୁ ଆଉ ଦୁଇ ଜଣ ଯାକ ପୁଣି ପଳେଇବୁ। ତ ତାପରେ ଆମେ ଆସି ଆଲାଡ଼ ଦୋକାନରେ ପହଞ୍ଚି ଯାଇଥିଲୁ ବୋଇରାଣୀରେ। ଆମର ହୋମ୍ ଟାଉନ୍ ହେଉଛି ବୋଇରାଣୀ। ତ ସେଇଠି ପହଞ୍ଚୁ ପହଞ୍ଚୁ ରାତି ହେଲାଣି 7ଟା। ଆମେ ବାହାରିଲୁ ଲୁଗା ଦୋକାନକୁ। ଲୁଗା ଦୋକାନକୁ ଗଲା ଆସିକି ମୋର ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ସେଥିପାଇଁ ମୁଁ ସେମିତି କିଛି ଭିଡ଼ିଓ ସେଠୁ କରିପାରିନି। ବାବା ଆସିଲା ଆସି କିଛି ପଇସା ଆମ ଦୁଇ ଭଉଣୀଙ୍କୁ ଦେଇଥିଲେ ଯେ ନିଜ ପାଇଁ କିଛି କିଣି ନେବା ପାଇଁ ଲୁଗାପଟା। ଏବେ ନୁହେଁ, ସେ ପ୍ରତିବର୍ଷ ଆମକୁ କିଛି ନା କିଛି ପଇସା ଦିଅନ୍ତି। ତ ମ୍ୟାଟର୍ କରେନି ଯେ ସେ ଆମକୁ କେତେ ପଇସା ଦିଅନ୍ତି, କିନ୍ତୁ ଯେତିକି ବି ପଇସା ଦିଅନ୍ତି, ସେଇଥିରେ ଯେଉଁ ଜିନିଷଟା କିଣା ହୁଏ ସେଇଟା ଆମର ସ୍ମୃତି। ଆଉ ଆମେ ତ ଆମ ପଇସାରେ ବହୁତ କିଛି ଜିନିଷ କିଣିନେଉ ବେଳେବେଳେ, ବହୁତ ପଇସା ବହୁତ ଦାମୀ, କିନ୍ତୁ ଯେଉଁ ଜିନିଷଟା ଆମ ବାପା ଦେଇଥାନ୍ତି ଆମକୁ ହାତରେ ଯେ କିଣିବା ପାଇଁ, ସେ ଜିନିଷଟାର ମୂଲ୍ୟ ବହୁତ, ମାନେ ସେ ଜିନିଷ ସବୁ କହିହୁଏନି। ସେଇଟାର ମୂଲ୍ୟ କେତେ ଯେ କ'ଣ ପରିକଳ୍ପନା କରିବା ତାହା ମୁସ୍କିଲ। ତ ଛାଡ଼ନ୍ତୁ, ଦେଖନ୍ତୁ, ଆମେ ଶାଢ଼ୀ ଦୁଇଟା ଦୁଇଟା କିଣି ଦେଇଥିଲୁ, ଯେହେତୁ କଟନ୍ ଲୁଗା ପିନ୍ଧିବା ପାଇଁ ଆମ ପାଖରେ ଅଛି। ତ ଶାଢ଼ୀ ଦୁଇଟା ସେଇଠି ମୁଁ ଭଲରେ ଭିଡ଼ିଓ କରିପାରିନଥିଲି। ଆପଣମାନେ କୁହନ୍ତୁ କେମିତି ହେଇଛି।